ନୟାଗଡ଼ରୁ ନାଗସାପ ଉଦ୍ଧାର। 30 ବର୍ଷର ପୁରୁଣା କୂଅରୁ ସାପଛୁଆ ଉଦ୍ଧାର କଲେ ଭୁବନେଶ୍ୱର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ପରିତ୍ୟକ୍ତ କୂଅଟିକୁ ପଞ୍ଚାୟତ ପକ୍ଷରୁ ପୁନରୁଦ୍ଧାର କରାଯିବା ସମୟରେ ସାପ ରହୁଥିବା ସୂଚନା ମିଳିଥିଲା। ନୂଆ କରି ସ୍ଥାପିତ ହୋଇଥିବା ଟ୍ୟୁବୱେଲ୍ ପାଣିରେ ଛୋଟ ସାପ ଛୁଆ ଭାସୁଥିବା ଗ୍ରାମବାସୀ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦିଆଯାଇଥିଲା। ବନାଞ୍ଚଳ ଅଧିକାରୀଙ୍କ ସହାୟତାରେ ସାପଙ୍କୁ ଉଦ୍ଧାର କରାଯାଇଛି। ଏହି ଘଟଣା ନୟାଗଡ଼ର ଶରଣକୂଳ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ଆପଣମାନେ ଦେଖୁଛନ୍ତି, ପୁଣି ଥରେ ନାଗ ଛୁଆ ଉଦ୍ଧାର ହୋଇଛନ୍ତି ଏବଂ ନୟାଗଡ଼ରୁ 8ଟି ନାଗ ଛୁଆକୁ ଉଦ୍ଧାର କରାଯାଇଛି ଏବଂ ଶରଣକୂଳ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଏକ ପରିତ୍ୟକ୍ତ କୂଅର ଉଦ୍ଧାର ପାଇଁ ଯେତେବେଳେ ଚେଷ୍ଟା କରାଯାଇଥିଲା, ସେହି ସମୟରେ ନାଗ ଛୁଆଗୁଡ଼ିକୁ ଦେଖିବାକୁ ମିଳିଥିଲା। ତେବେ ଆଖପାଖ ଅଞ୍ଚଳରେ ନାଗ ସାପ ଏବଂ ନାଗୁଣୀ ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା 8ଟି ନାଗ ଛୁଆଙ୍କୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍।
ଆମ ଗ୍ରାମର କିଛି ଲୋକ ଏଠି ଯେଉଁ ପାଣି ବ୍ୟବହାର କରନ୍ତି, ସେମାନେ ପ୍ରଥମେ ଆସିକି 5-7 ଦିନ ତଳେ ଦେଖିଲେ କିଛି ଛୋଟ ଛୋଟ ସାପ ପ୍ରାୟ 2-4ଟା ଖଣ୍ଡେ ସେ ପାଣି ଉପରେ ଭାସୁଛନ୍ତି। ତାପରେ ଦିନକୁ ଦିନ ସେ ସାପ ସଂଖ୍ୟା ବଢ଼ିବାରେ ଲାଗିଲା। ଆମେ ନିଜେ ଆସିକି ଯେତେବେଳେ ଦେଖିଲୁ ଯେ ପ୍ରାୟ ପାଖାପାଖି 20-25 ଖଣ୍ଡେ ସାପ ସେ କୂଅ ଉପରେ ଭାସୁଛନ୍ତି, ତାପରେ ଆମେ ଚିନ୍ତା କଲୁ ଯେ ସାପକୁ କେମିତି ଉଦ୍ଧାର କରାଯିବ।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ରଥ। ପ୍ରଦୀପ୍ତ, ବର୍ତ୍ତମାନ ସୁଦ୍ଧା କେତେ ସଂଖ୍ୟାରେ ସାପ ଉଦ୍ଧାର କରାଯାଇଛି, ଏନେଇ ଅପଡେଟ୍ କ'ଣ ରହୁଛି ଏବଂ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି ନା ଆହୁରି ମଧ୍ୟ ସାପ ଅଛନ୍ତି?
ଦେଖନ୍ତୁ ଅଭିନ୍ନ, ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯାହା ଅପଡେଟ୍ ସୂଚନା ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 15ଟି ନାଗ ସାପ ଛୁଆଙ୍କୁ ଉଦ୍ଧାର କରାସରିଲାଣି ଏବଂ ଯାହା ସ୍ନେକ୍ ହେଲ୍ପଲାଇନର ଯୋଉ ଶୁଭେନ୍ଦୁଙ୍କ ଠାରୁ ଯାହା ସୂଚନା ମିଳିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମା ସାପର ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରି ନାହିଁ ଏବଂ ମା ସାପକୁ କେମିତି ଉଦ୍ଧାର କରାଯିବ ଏବଂ ସେ କୋଉଠି ଅଛି ତାର ସନ୍ଧାନ କେମିତି ନିଆଯିବ ସେ ନେଇକି ସମସ୍ତ ପଦକ୍ଷେପ ନିଆଯାଉଛି। ଅଭିନ୍ନ, ସୂଚନା ଦେବାକୁ ଚାହିଁବି ଯେ କେବଳ ସ୍ନେକ୍ ହେଲ୍ପଲାଇନ ନୁହଁ, ୟାଙ୍କ ସହିତ ମଧ୍ୟ ବନ ବିଭାଗ ଜଡ଼ିତ ଅଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଜଡ଼ିତ ଅଛି। ତିନିଟି ବିଭାଗ, ସ୍ନେକ୍ ହେଲ୍ପଲାଇନ ଏବଂ ଅଗ୍ନିଶମ ବିଭାଗ ଏବଂ ବନ ବିଭାଗ, ତିନି ଜଣଙ୍କର ମିଳିତ ଉଦ୍ୟମରେ ଏହି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଥମରୁ ସନ୍ଦେହ ହେଉଥିଲା ଯେ ଏ ସାପ ଗୁଡ଼ିକ ହୁଏତ ନାଗ ସାପ ହେଇ ନପାରନ୍ତି। କିଛି ଲୋକ ମଧ୍ୟ ପ୍ରଶ୍ନ କରିଥିଲେ ଧଣ୍ଡ ସାପ ହେଇପାରନ୍ତି, କିନ୍ତୁ ସ୍ନେକ୍ ହେଲ୍ପଲାଇନର ଯୋଉ ଶୁଭେନ୍ଦୁ ମଲ୍ଲିକ ସେ ସ୍ପଷ୍ଟ ଭାବରେ ଲୋକଙ୍କୁ ଦେଖେଇଥିଲେ ଏବଂ ଏଗୁଡ଼ିକ ନାଗ ଛୁଆ ବୋଲି ସେ ସୂଚନା ଦେଇଥିଲେ। ଯାହା ସୂଚନା ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 15ଟି ନାଗ ସାପ ଛୁଆ ଉଦ୍ଧାର ହେଇଛନ୍ତି ଏବଂ ମା ସାପକୁ କେମିତି ଉଦ୍ଧାର କରାଯିବ ତାର ସନ୍ଧାନ କେମିତି ନିଆଯିବ ସେ ନେଇକି ଉଦ୍ୟମ ଜାରି ରହିଛି।
ତେବେ ଏହା ସହିତ ଆହୁରି ମଧ୍ୟ କିଛି ନାଗ ଛୁଆ ବର୍ତ୍ତମାନ ମଧ୍ୟ ସେଠାରେ ଥିବା ନେଇ ସନ୍ଦେହ କରାଯାଉଛି କି ପ୍ରଦୀପ୍ତ?
ଦେଖନ୍ତୁ, ସ୍ନେକ୍ ହେଲ୍ପଲାଇନର ଯୋଉ ଶୁଭେନ୍ଦୁ ମଲ୍ଲିକ ଯାହା ସୂଚନା ଦେଇଛନ୍ତି ଯେ ଗୋଟିଏ ନାଗ ସାପ ଅତି କମରେ ଥରକେ 25ରୁ 30ଟି ଅଣ୍ଡା ଦେଇଥାଏ। ତେଣୁ ଯେହେତୁ 15ଟି ସାପ ଏଠି ଉଦ୍ଧାର କରାଯାଇଛି, ତେଣୁ ଆଉ ଅଧିକ ସାପ ନିଶ୍ଚିତ ଥାଇପାରନ୍ତି, ସେ ନେଇକି ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। ଏବଂ ତା ସହିତ ବଡ କଥା ହଉଛି ମା ସାପକୁ କେମିତି ସନ୍ଧାନ, ମା ସାପର କେମିତି ସନ୍ଧାନ କରାଯିବ ସେ ନେଇକି ଉଦ୍ୟମ ଜାରି ରହିଛି।
ନିଶ୍ଚିତ ଭାବରେ।
ଏବଂ ଯାହା ସିଏ ସୂଚନା ଦେଇଛନ୍ତି ଅଭିନ୍ନ ଯେ ସମ୍ଭବତଃ ଗୋଟେ ଗାତ ଭିତରୁ, ଗୋଟେ କୂଅ ଭିତରୁ ନାଗ ସାପ ଛୁଆ ଉଦ୍ଧାର ହବା ସମ୍ଭବତଃ ବିରଳ ଏବଂ ପ୍ରଥମ ବୋଲି ଯାହା ସୂଚନା ଦେଇଛନ୍ତି ଅଭିନ୍ନ।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଏଭଳି ଏକ ଖବର ଉପରେ ନଜର ରଖିଥିବା ଯୋଗୁଁ। ବିଭିନ୍ନ ସମୟରେ ଉଇହୁଙ୍କା ଏବଂ ମାଟି ଗାତ ଭିତରୁ ସାପ ଉଦ୍ଧାର ହେବା ଚିତ୍ର ଆସିଥିଲା, କିନ୍ତୁ କୂଅ ଭିତରୁ ନାଗସାପ ଉଦ୍ଧାର ହେବା ଏକ ବିରଳତମ ଘଟଣା ବୋଲି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କହୁଛନ୍ତି। ବର୍ତ୍ତମାନ ମଧ୍ୟ ଅନୁମାନ କରାଯାଉଛି ଆହୁରି କିଛି ସାପ ଏବେ ମଧ୍ୟ ସେ କୂଅ ଭିତରେ ଥାଇପାରନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି। ତେବେ ନାଗୁଣୀ ବା ମା ନାଗ ସାପଟିର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। ସେପଟେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଚନ୍ଦନବୋଡ଼ା ସାପ ଉଦ୍ଧାର। ନନ୍ଦଗାଁ ନିକଟସ୍ଥ ଏକ ଫାର୍ମ ହାଉସ୍ରୁ ଚନ୍ଦନବୋଡ଼ା ସାପ ଉଦ୍ଧାର କରାଯାଇଛି। ସକାଳେ ଫାର୍ମ ହାଉସ୍ରେ ଏକ ବିଷଧର ସର୍ପ ରହିଥିବା ଦେଖି ଫାର୍ମ ହାଉସ୍ର ମ୍ୟାନେଜର ପିପୁଲ ଫର ଆନିମଲ ସଂସ୍ଥାକୁ ଖବର ଦେଇଥିଲେ। ପରେ ପିଏଫ୍ଏ ସ୍ୱେଚ୍ଛାସେବୀ ଫାର୍ମ ହାଉସ୍ରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ସାପଟିର ଲମ୍ବ 4 ଫୁଟ ହେବ। ବନ ବିଭାଗର ନିର୍ଦ୍ଦେଶ କ୍ରମେ ନିକଟସ୍ଥ ଚାଙ୍ଗୁଡ଼ି ଦେଇ ଜଙ୍ଗଲରେ ସାପଟିକୁ ଛଡ଼ାଯାଇଛି।
ସେ ବେଶୀ ଜମ୍ପ କରୁଛି ଆଉ।
ଏବଂ ତାର ଚିତ୍ର ଆପଣ ଦେଖୁଛନ୍ତି, ଚନ୍ଦନବୋଡ଼ା ସାପକୁ କେମିତି ଉଦ୍ଧାର କରାଯାଉଛି ଏବଂ ଦିଗପହଣ୍ଡିରେ ଏକ ବିଶାଳ ପାଖାପାଖି 4 ଫୁଟରୁ ଅଧିକ ଲମ୍ବର ଏକ ଚନ୍ଦନବୋଡ଼ା ସାପକୁ ଉଦ୍ଧାର କରାଯାଇଛି। ପୂର୍ବରୁ ବାଙ୍କି ଅଞ୍ଚଳରେ ଏକ ବିଷାକ୍ତ ଚନ୍ଦନବୋଡ଼ା ସାପ କେମିତି ଲୋକଙ୍କ ମଶାରୀ ମଧ୍ୟକୁ ପଶି ଯାଇଥିଲା ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ଦିଗପହଣ୍ଡିରେ ଏକ ଫାର୍ମ ହାଉସ୍ରୁ ଏକ ବିଶାଳ ଚନ୍ଦନବୋଡ଼ା ସାପ ଉଦ୍ଧାର ହୋଇଛି।